ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାର ଶବ୍ଦମାନଙ୍କୁ ପ୍ରତିଶବ୍ଦ କୁହାଯାଏ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି କିଛି ପ୍ରତିଶବ୍ଦର ଉଦାହରଣ, ଯାହାକି ପ୍ରତ୍ୟେକ ଷ୍ଟୁଡେଣ୍ଟ ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ ଏହାକୁ ଆମେ ଲକ୍ଷ୍ୟ କରିବା। ଅମ୍ବରର ପ୍ରତିଶବ୍ଦ ହେଉଛି ଆକାଶ, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ଅଗ୍ନି, ଅନଳ, ହୁତାଶନ, ଚିତ୍ରଭାନୁ, ବହ୍ନି, ବୈଶ୍ୱାନର, ନିଆଁ, ବୃହଦ୍ଭାନୁ, ଜ୍ୱଳନ, କୃପଟିଯୋନି, ସପ୍ତଜିହ୍ୱ। ଅସୁର, ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର, ଯାତୁଧାନ। ଗାଈ, ଧେନୁ, ଗାଭୀ, ଗୋମାତା। ଘୋଡ଼ା, ଘଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜୀ। ଚକ୍ଷୁ, ନୟନ, ନେତ୍ର, ଲୋଚନ, ଆଖି। ଚନ୍ଦ୍ର, ଜହ୍ନ, ଚନ୍ଦ୍ରମା, ଇନ୍ଦ୍ର, ମୃଗାଙ୍କ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶି, ବିଧୁ, ଚାନ୍ଦ, ସୀତାଂଶୁ, କଳାନିଧି। ଜଳ, ନୀର, ବାରି, ସଲିଳ, ଅମ୍ବ, ପୟ, ତୟ, ଉଦକ। ସିଂହ, ପଶୁରାଜ, କେଶରୀ, ବନରାଜ। ସାଙ୍ଗ, ବନ୍ଧୁ, ମିତ୍ର। ସଖୀ, ବାନ୍ଧବୀ, ସାଙ୍ଗ, ମିତଣୀ। ସମୁଦ୍ର, ପାରାବାର, ରତ୍ନାକର, ସାଗର, ବାରିଧି। ସୂର୍ଯ୍ୟ, ରବି, ଭାସ୍କର, ତପନ, ଦିବାକର। ସୁନ୍ଦର, ଚାରୁ, ସୁରମ୍ୟ, ମଞ୍ଜୁଳ। ସୁନା, ସ୍ୱର୍ଣ୍ଣ, କାଞ୍ଚନ, କନନ। ହାତ, ହସ୍ତ, ପାଣି, କର। ହାତୀ, ଗଜ, ବାରଣ, ହସ୍ତୀ, ଦନ୍ତାବଳ, କରି। ଜଳ, ନୀର, ବାରି, ସଲିଳ, ଅମ୍ବୁ, ପୟ, ତୟ, ଉଦକ, ଜୀବନ। ଦେବତା, ଦେବ, ଅମର, ସୁର, ବିବୁଧ, ତ୍ରିଦଶ, ଆତିଥେୟ, ଦିବିଶଦ। ନଦୀ, ତଟିନୀ, ତରଙ୍ଗିଣୀ, ସରିତ, ନିମଗ୍ନା, ସ୍ରୋତସ୍ୱିନୀ, ପୟସ୍ୱିନୀ। ପୃଥିବୀ, ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ। ପୃଥିବୀ, ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଧରା, ରସା, କ୍ଷମା। ପକ୍ଷୀ, ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ପବନ, ବାତ, ସମୀର, ସମୀରଣ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ପର୍ବତ, ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ। ପର୍ବତ, ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ, କୁଧର, ଗୋତ୍ର। ପଦ୍ମ, ପଙ୍କଜ, ସରଜ, କମଳ, ନଳିନୀ, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜ, ପଙ୍କେରୁହ, ଉତ୍ପଳ, ନଳିନ, ଅବ୍ଦ, ଅମ୍ବୁଜ, ଅମ୍ବଜ। ପିତା, ପିଅର, ଜନକ, ତାତ। ପୁତ୍ର, ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀ, ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ଫୁଲ, ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ବନ, କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ। ବୃକ୍ଷ, ପାଦପ, ଦ୍ରୁମ, ତରୁ, ମହୀରୁହ, ବିଟପୀ। ମେଘ, ବାରିଦ, ନୀରଦ, ଜଳଦ, ଘନ, ଜଳଧର, ଜୀମୂତ, ପୟଦ, ବଳାହକ, ବାରିବାହ। ମୟୂର, ଶିଖି, କେକି, କଳାପି, ବହି। ମନୁଷ୍ୟ, ମାନବ, ମନୁଜ, ନର। ରାତ୍ରି, ରଜନୀ, ଯାମିନୀ, ନିଶା, ନିଶୀଥିନୀ, ଶର୍ବରୀ, ବିଭାବରୀ, କ୍ଷୋପା, ନକ୍ତ, କ୍ଷଣଦା। ସୂର୍ଯ୍ୟ, ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା।
ସଂସାର, ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସମୁଦ୍ର, ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର, ଅମ୍ବୁଧି, ବାରାନିଧି, ପାରାବାର, ଅର୍ଣ୍ଣବ, ପୟୋଧି, ଜଳନିଧି, ଅମ୍ବୋଧି, ସରିତ୍ପତି, ଅମ୍ବୋନିଧି। ସାପ, ବିଷଧର, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଫଣୀ, ଅହି, ଚକ୍ଷୁସ୍ରବା, କୁଣ୍ଡଳୀ। ସିଂହ, କେଶରୀ, ପଶୁରାଜ, ମୁଣେନ୍ଦ୍ରୀ, ମୃଗପତି, ମୃଗରାଜ।
କଣ୍ଠୀରବା, ପଞ୍ଚାସ୍ୟ।
ଅମୃତ, ସୁଧା, ଅମୀୟ, ପୀୟୂଷ। ଆଖି, ଚକ୍ଷୁ, ନେତ୍ର, ଲୋଚନ, ନୟନ, ଆଖି। ଆକାଶ, ଗଗନ, ନଭ, ଅମ୍ବର। କାନ, କର୍ଣ୍ଣ, ଶ୍ରବଣାଙ୍ଗ, ଶ୍ରୁତିପଥ। କୋଠା, ପ୍ରାସାଦ, ହମ୍ୟ, ଅଟ୍ଟାଳିକା। ଖଣ୍ଡା, ଅସ୍ତ୍ର, ତରବାରୀ, ଖଡ୍ଗ। ଗଛ, ବୃକ୍ଷ, ପାଦପ, ଦ୍ରୁମ, ତରୁ। ଗଣେଶ, ଗଣପତି, ବିନାୟକ, ଲମ୍ବୋଦର, ଗଜାନନ, ବିଘ୍ନେଶ୍ୱର। ଗୃହ, ସଦନ, ନିଳୟ, ଆଳୟ, ଭବନ, ଘର। ଘୋଡ଼ା, ଅଶ୍ୱ, ତୁରଙ୍ଗ, ତୁରଙ୍ଗମ, ତୁରଗ। ଚନ୍ଦ୍ର, ଜହ୍ନ, ଚାନ୍ଦ, ଇନ୍ଦୁ, ନିଶାକର, ସୁଧାଂଶୁ। ଛାତି, ବକ୍ଷ, ହିୟା। ଜାଗା, ସ୍ଥାନ, ପରିସର, ସ୍ଥଳ। ଝଗଡ଼ା, କଳହ, କଳି, ଗଣ୍ଡଗୋଳ, ପାଟିତୁଣ୍ଡ। ଝଗଡ଼ା, କଳହ, କଳି, ଗଣ୍ଡଗୋଳ, ପାଟିତୁଣ୍ଡ। ଝିଅ, କନ୍ୟା, ଦୁହିତା, ତନୟା, ସୁତା। ଦିନ, ଦିବସ, ଦିବା, ବାସର। ଦେବତା, ଦେବ, ସୁର, ଅମର। ଧନ, ବିଭବ, ବିତ୍ତ, ସମ୍ପଦ। ନିଆଁ, ଅଗ୍ନି, ଅନଳ, ବହ୍ନି, ପାବକ, ହୁତାଶନ। ନଦୀ, ନଈ, ତଟିନୀ, ସରିତ, ସ୍ରୋତସ୍ୱିନୀ। ବେଙ୍ଗ, ଭେକ, ଦର୍ଦୁର, ମଣ୍ଡୁକ। ବାପା, ପିତା, ଜନକ। ବିଲେଇ, ବିରାଡ଼ି, ମାର୍ଜର। ବିମାନ, ଉଡ଼ାଜାହାଜ, ବ୍ୟୋମଯାନ। ବାଘ, ବ୍ୟାଘ୍ର, ଶାର୍ଦ୍ଦୂଳ। ଭ୍ରମର, ଅଳି, ମଧୁପ, ଷଟ୍ପଦ। ମୁଣ୍ଡ, ଶିର, ମସ୍ତକ। ମୁହଁ, ମୁଖ, ବଦନ, ଆନନ।
ଅମୃତ, ସୁଧା, ପୀୟୂଷ। ଅଗ୍ନି, ନିଆଁ, ଅନଳ। ଆକାଶ, ଗଗନ, ନଭ, ବ୍ୟୋମ। ଆଖି, ଚକ୍ଷୁ, ନେତ୍ର, ନୟନ, ଲୋଚନ। କଢ଼, କଳି, କଳିକା, କୋରକ। କଥା, ବଚନ, ବାଣୀ, ଭାରତୀ। କୋଇଲି, କୋକିଳ, ପିକ। ଗଣ୍ଡା, ଗଣ୍ଡାର, ଖଡ୍ଗୀ।
ମୂଷା, ମୂଷିକ, ଇନ୍ଦୁର। ଯୁଦ୍ଧ, ସଂଗ୍ରାମ, ଲଢ଼େଇ। ନୂଆ, ନବୀନ, ନୂତନ। ଲହଡ଼ି, ଢେଉ, ତରଙ୍ଗ। ଶତ୍ରୁ, ଅରି, ରିପୁ। ଶୁଆ, ଶୁକ, ତୋତା। ସର୍ପ, ସାପ, ଅହି। ରାଜା, ନରପତି, ନୃପତି, ନରେନ୍ଦ୍ର, ମହୀପାଳ। ସକାଳ, ପ୍ରଭାତ, ଉଷା, ପ୍ରାତଃ। ହାତୀ, ଗଜ, ମାତଙ୍ଗ, ହସ୍ତୀ। ସନ୍ଧ୍ୟା, ପ୍ରଦୋଷ, ନିଶାମୁଖ, ସାୟଙ୍କାଳ। ହସ୍ତୀ, କରି, ଗଜ, ବାରଣ, ଦନ୍ତୀ, ମାତଗ, ମାତଙ୍ଗ, ମାତଙ୍ଗମ, ଦ୍ୱିରଦ, ସାରଙ୍ଗ, କୁଞ୍ଜର, ଦୀପ, ଅନେକପ। ନିଆଁ, ଅଗ୍ନି, ବହ୍ନି, ଅନଳ। ପବନ, ଅନିଳ, ସମୀର, ବାୟୁ ବା। ପଥର, ପାଷାଣ, ପ୍ରସ୍ତର, ଶିଳା। ପର୍ବତ, ଶୈଳ, ଗିରି। ପାର୍ଥକ୍ୟ, ପ୍ରଭେଦ, ତଫାତ୍। ପୋଖରୀ, ପୁଷ୍କରିଣୀ, ସରସୀ, ସରୋବର। ପୁଅ, ସୁତ, ପୁତ୍ର, ତନୟ। ପାଣି, ଜଳ, ସଲିଳ, ନୀର।